ଯାହାକୁ ବାସନ ମାଜିବାର ଅଛି, ହେମନ୍ତରୁ ଶିଖିବ। ହେମନ୍ତ, କେମିତି କ'ଣ ରୟାଲ ଷ୍ଟାଇଲ୍ ମାଜନ୍ତି ଟିକେ ବତେଇଦେଲ, ଲୋକମାନେ ଦେଖିବେ।
ପାଣି ପକେଇଲେ ମୁଁ ଦାୟୀ, ସେଥିପାଇଁ ଦାୟୀ।
ପାଣି କିଏ ପକେଇବୁ ତୁ?
ପାଣି ପକେଇବ ମାନେ?
ଭଲରେ କହୁନୁ। ତୁ କହିଲୁ ବା ଦେଖିବ, ତୁ କହିଲୁ ଦେଖ। ତମ ଦାୟିତ୍ୱ ହେଲା ମାଟି ବୋଳିବା, ରୋଷେଇ କରିବା, ଆଉ ରୋଷେଇ ସାରିଲା ପରେ ଭଲ କରି ବାସନ ମାଜିକି ଘରେ ଥୋଇବା।
ଏତିକି ତ?
ଏତିକି କାମ ତମର।
ଏତିକି ତ?
ହଁ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ସଣ୍ଡେ। ସଣ୍ଡେ ମାନେ ହେଉଛି ଗୋଟେ ଫଣ୍ଡେ। ତ ସଣ୍ଡେରେ ମୁଁ ଗୋଟେ ବ୍ଲଗ୍ ନେଇ ପଳେଇ ଆସେ। ତ ଆଜିର ବ୍ଲଗ୍ ନେଇ ମୁଁ ପଳେଇ ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ପିପିଲି ମାର୍କେଟରେ। ଆଜି ଆମର ଭୋଜିରେ ହେବ ଦେଶୀ କୁକୁଡ଼ା ଝୋଳ। ଭାତଟେ ହେବ, ଡାଲି ନାହିଁ, ଓନ୍ଲି ଚିକେନ୍ ଝୋଳ। ତ ଏବେ ଆସି ପିପିଲି ମାର୍କେଟରେ ଦେଖନ୍ତୁ, 200 ଟଙ୍କା ଚାନ୍ଦୁଆ ଭର୍ତ୍ତି। ପିପିଲି କାହିଁକି ଫେମସ୍? ଚାନ୍ଦୁଆ ପାଇଁକା। ତ ଏଠିକି ଆପଣ ଆସନ୍ତୁ, ସୁଲଭ ମୂଲ୍ୟରେ ଚାନ୍ଦୁଆ କିଣିକି ଯାଆନ୍ତୁ। ତ ଟିକେ ମାର୍କେଟ ବୁଲିବା, ତାପରେ ଯିବା ମାଛ ମାର୍କେଟ, ଆଉ ତାପରେ ଯିବା ଚିକେନ୍ କାଉଣ୍ଟର, ଆଉ କିଣିବା ଗୋଟେ ଦେଶୀ କୁକୁଡ଼ା। ମାର୍କେଟ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ ଏବେ ମାଛ ମାର୍କେଟ ପାଖରେ। ତ ମାଛ ଟିକେ ନେବା, ତାପରେ ଯିବା ଚିକେନ୍ ଦୋକାନକୁ, ଆଉ ସେଠୁ ଚିକେନ୍ ନେବା। ଏ ଦେଖନ୍ତୁ, କେତେ ସାରା ଭେରାଇଟି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ବହୁତ ପ୍ରକାର ମାଛ ଅଛି। ବହୁତ ଗୁଡ଼ିଏ ମାଛ ନାଁ ମୁଁ ଜାଣିନି ଭଲ କି। ତ ଦେଖନ୍ତୁ କେତେ ସାରା ମାଛ, ଆଉ ଏଠି ବହୁତ ଶସ୍ତାରେ ଆଉ ଭଲ ଭଲ ଫ୍ରେଶ୍ ମାଛ ମିଳେ। ତ ଆପଣ ଏଠି ଆସନ୍ତୁ ଆଉ ବଢ଼ିଆ ଭାବରେ ମାଛ ନେଇକି ଯାଆନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିକେନ୍ କାଉଣ୍ଟରରେ। ଆଉ ଦେଖନ୍ତୁ, କେତେ ସାରା ଭେରାଇଟି କୁକୁଡ଼ା ଏଠି ଅଛି। ଦେଶୀ ଅଛି, ବ୍ରଏଲର ଅଛି, କଲର ବାର୍ଡ଼ ଅଛି, ଟର୍କି ଅଛି, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି। ତ ଆମେ ତ ନେବା ଗୋଟିଏ ଦେଶୀ କୁକୁଡ଼ା। ଚାଲନ୍ତୁ, ଦେଶୀ କୁକୁଡ଼ା ଚୁଜ୍ କରିବା ଆଉ ନେଇକି ଭୋଜି କରିବା।
ଦାଦା, ନାଁ କ'ଣ? ଏଟା ହଉଛି ଟର୍କି, ଏଟା ହେଲା ଦେଶୀ କୁକୁଡ଼ା, ଆଉ ଇଏ ହେଲା ବି ଦେଶୀ କୁକୁଡ଼ା। ଏଟା କ'ଣ ଟର୍କି?
ନା, ତା ନାଁଟା ଗୋଟେ କ'ଣ ଇଂଲିଶ ନାଁଟା।
ଏବେ ଆମର ଭୋଜି ପାଇଁକା ଜାଳ ଖୋଜା ହଉଛି। ଜାଳର ସଂଖ୍ୟା ବହୁତ କମ୍ ଆଉ ଖାଇବା ଲୋକ ବେଶୀ। ଅକ୍ଷୟ ଲେଟ୍ରେ ଆସିକି ବେଶୀ ଗପୁଛି। ଅକ୍ଷୟ, ତମ ଦାୟିତ୍ୱ ହେଲା ମାଟି ବୋଳିବା, ରୋଷେଇ କରିବା, ଆଉ ରୋଷେଇ ସାରିଲା ପରେ ଭଲ କରି ବାସନ ମାଜିକି ଘରେ ଥୋଇବା।
ଏତିକି ତ?
ଏତିକି କାମ ତମର।
ଏତିକି ତ?
ହଁ, ହଉ, ଯାଅ କର। ହଁ, ଚୁଲି ଲଗେଇବା ତ ହେକୁରୁ ଅଛି।
ସବୁ କାମ ତମର।
ହଁ, ଭୋଜିରେ ସବୁଠୁ କଷ୍ଟକର କାମ ହେଉଛି ଚୁଲି ଲଗାଇବା। ଆମେ ପୁରା କାଠ ଚୁଲିରେ ରୋଷେଇ କରୁ, ପୁରା ଦେଶୀ ଷ୍ଟାଇଲରେ। ହେଲା, ଅକ୍ଷୟ ସେ ଦାୟିତ୍ୱରେ ଅଛନ୍ତି ଏବେ। ଏବେ ଚୁଲି ଟିକେ ଲାଗି ଆସିଲା, ଏବେ ଆମର ଷ୍ଟାର୍ଟ ହେବ। ଫାଇନାଲି ଆମ ଚୁଲି ଲାଗିଲା, ଆଉ ଏବେ ଫାଷ୍ଟ ଭାତ ହେବ। ଭାତ ଏବେ ପୁରା ପାଣି ପ୍ରସ୍ତୁତ।
ଏବେ ଆମର ଭାତ ବସି ପଡ଼ିଲା। ତ ଭାତ ହେବା ସମୟରେ ଚାଲନ୍ତୁ ଆମେ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଆଉ ଚିକେନ୍କୁ ରାନ୍ଧିବା ପୂର୍ବରୁ ଭଲ ଭାବରେ ଧୋଇବାକୁ ପଡ଼ିବ, କାହିଁକିନା ବହୁତ ସାରା ଚିକେନ୍ ପର, ସେ କାଠି କୁଟା ସବୁ ଲାଗିଥାଏ। ତ ଭଲସେ ପୁରା ସଫା କରିବାକୁ ପଡ଼ିବ। ତ ମୋ ସାଙ୍ଗ ଅକ୍ଷୟ ପୁରା ଭଲସେ ସଫା କରୁଛି। ପୁରା ୱାସିଂ ପାଉଡ଼ର ନିର୍ମା ଭଳିଆ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିସାରିଲାଣି। ପୁରା ସଫା କରି କରି ଦେଖନ୍ତୁ, ନାଲି ଥିଲା, ଧଳା ପକେଇସାରିଲାଣି। ଚିକେନଟି ସଫା କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି ଚିକେନକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଆପଣ ଲୁଣ ପକାଇବେ, ଯେତିକି ଆପଣ ଖାଇପାରିବେ ସ୍ୱାଦ ଅନୁସାରେ। ତାପରେ ଲୁଣ ପରେ ପକାଇବେ ଆପଣ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ଗୋଟେ ପ୍ୟାକେଟ୍ ଆମେ ପକାଇ ଦେଇଛୁ, ତ ଆପଣ ଆପଣଙ୍କ ହିସାବରେ ପକାଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାହେବ, ସିଏ ବି ଆପଣଙ୍କ ହିସାବରେ, ବେଶୀ ରାଗ ନ ଖାଇପାରିବେ କମ୍ ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ ଆପଣ ପକାଇବେ ସୋରିଷ ତେଲ, ଏଠି ଡବଲ ହରିଣ ମଷ୍ଟାର୍ଡ଼ ଅଏଲ୍ ତ ଟିକେ ପଡ଼ିଲା। ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ, ଯେଉଁଟାକି ଆମେ ହାତରେ ନିଜେ ଛେଚିଛୁ। ତ ଟିକେ ପକାଇକି ତାକୁ ଟିକେ ଭଲକି ଗୋଳେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ଆମ ଏପଟେ ଭାତ ପୁରା ପ୍ରସ୍ତୁତ। ଭାତ ଏବେ ଗଳା ହେଉଛି, ଗଳା ହେଇକି ରଖାହେବ, କାହିଁକିନା ଟିକେ ଟାଣ ସମୟରେ ଭାତ କାଢ଼ିଦେଲେ ବାହାରକୁ ସେଇଟା ଧୀରେ ଧୀରେ ନିଜେ ବାମ୍ଫରେ ଆଉ ଟିକେ ନରମ ହେଇଯିବ। ତ ଏଇଟା ହେଉଛି ଆମର ନିଞ୍ଜା ଟେକ୍ନିକ୍। ତ ଆମେ ସେଇ ଟେକ୍ନିକ୍ରେ ଭାତ ରୋଷେଇ କରୁ। ଆମେମାନେ ବେଶୀ ବାସନ ୟୁଜ୍ କରୁନା, କାହିଁକିନା ମାଜିବାକୁ ଆମକୁ ହିଁ ପଡ଼େ। ତ ଆମେ ସେଇଥିରେ ହିଁ ଭାତ କରୁ, ଆଉ ଭାତ ସରିଲା ପରେ ତାକୁ କାଢ଼ି ଦେଇକି ସେଇଥିରେ ହିଁ ଚିକେନ୍ ରୋଷେଇ ହେବ। ତ ସେଇଆକୁ ଟିକେ ପିଛୁଳି ଦେଇକି ଆମେ ପୁଣି ଏବେ ଚିକେନ୍ ରୋଷେଇ କରିବା, କାହିଁକିନା ଲାଷ୍ଟରେ ହିଁ ଆମକୁ ଏଇ ବାସନ ସବୁ ମାଜିବାକୁ ପଡ଼େ। ତ ଗୋଟେ ଦୁଇଟା ଜିନିଷରେ ହିଁ ଆମେ ସବୁ କାମ ସରେଇ ଦେଉ। ତ ଏବେ ଆମର ମଜା ସରିଲା, ଏବେ ଚାଲନ୍ତୁ। ଟପ୍ଟି ଗରମ ହେବା ପରେ ସାଙ୍ଗେ ସାଙ୍ଗେ ଆପଣ ସୋରିଷ ତେଲ ପକାଇ ପାରିବେ। ଯେଉଁ ଅନୁସାରେ ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି, ସେଇ ଅନୁସାରେ ସୋରିଷ ତେଲ ପକାଇବେ। ତାପରେ ଗୋଟା ମସଲା, ଏ ଗୋଟା ମସଲା ଯେମିତି ଡାଲଚିନି ଆପଣ ଅଛି, ଗୁଜୁରାତି ଅଛି, ଲବଙ୍ଗ ଅଛି, ଏସବୁ ପ୍ୟାକେଟ୍ ଯେଉଁ ଆସେ 5 ଟଙ୍କିଆ 10 ଟଙ୍କିଆ, ସେଇଟା ହେଉଛି ଗୋଟା ମସଲା ଆମର ପଡ଼ିଲା। ଏବେ ତାକୁ କିଛି ସମୟ ଟିକେ ଫ୍ରାଏ କରିବେ, ଆଉ ଟିକେ ଆଞ୍ଚ ଟିକେ ଜୋରରେ ବଢ଼ିଲା ପରେ କଟା ପିଆଜ, ଆପଣ କଟା ପିଆଜ କେତେ ଚୁନ ଚୁନ କରି ପିଆଜ କଟା ହେଇଛି। ଯେତେ ଆପଣ ପିଆଜକୁ ଭଲସେ କାଟିବେ ସେତେ ଭଲ ଟେଷ୍ଟ ଆସିବ ଆଉ ପିଆଜ ଭଲସେ ମିକ୍ସ ହେଇପାରିବ। ତ ଟିକେ ପିଆଜକୁ ଆପଣ ଟିକେ ନାକୁ ପାଚିବାକୁ ଦେବେ, ଯେଉଁଟାକି ପିଆଜର କଲର୍ ଟିକେ ପିଙ୍କ ଟାଇପ୍ର ଆସିପାରିବ। ତ ପିଆଜ କଲର୍ ପିଙ୍କ ଆସିଲା ପରେ ତାପରେ ଆପଣ ମସଲା ସବୁ ପକାଇବା ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ଅଦା ରସୁଣ ବଟା ପଡ଼ିଲା, ତା ସହ ଲଙ୍କା ଯେଉଁ ଛେଚା ହେଇଥିଲା ହାତରେ ତାକୁ ହିଁ ପକା ହେଲା, କାହିଁକିନା ଲଙ୍କା ବି ଦେଖିକି ଆପଣ ପକାଇବେ, ଯେତିକି ଆପଣ ଖାଇପାରିବେ, ବେଶୀ ପକାଇଲେ ବହୁତ ଜୋରେ କଷ୍ଟ ହେବ। ଏହାକୁ ମଧ୍ୟ ଟିକେ ସମୟ ପାଇଁକା ଘାଣ୍ଟିକି ଟିକେ କଷିବାକୁ ପଡ଼େ ପାଣି ଦେଇକି। ଆଉ ଏଇଟା ଟିକେ କଲର୍ ଟିକେ ଚେଞ୍ଜ ହେଲା ପରେ ହିଁ ବାକି ଆପଣ ଯେତିକି ସବୁ ଅଛି ମସଲା, ଗରମ ମସଲା ପରେ ସବୁ ପକାଇବେ। ଏବେ ପଡ଼ିଲା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇବେ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଅଛି। ତାପରେ ହଳଦୀ ଗୁଣ୍ଡ, ଆମେ ଏଠି ହଳଦୀ ଗୁଣ୍ଡ 2ଟା ପକାଇଛୁ, କାହିଁକିନା ଚିକେନ୍ ଆମର 2 କିଲୋ ଉପରେ ଅଛି, ତ 2ଟା ହଳଦୀ ଗୁଣ୍ଡ ଆମେ ୟୁଜ୍ କରୁଛୁ। ତାପରେ ଚିକେନ୍ ମସଲା ଟିକେ ପକାହେବ, ଗରମ ମସଲା ଟିକେ ପକାହେବ, ଯେଉଁଟାକି ସବୁ ଗୁଣ୍ଡ ପାଉଚ୍ ଆକାରରେ ମିଳେ ଆପଣ ଦୋକାନରେ। ତାପରେ ଗୋଟା ଟମାଟୋକୁ ଏମିତି ଆପଣ ସ୍ଲାଇସ୍ କରିକି ତା ଦେହରେ ପକାଇ ପାରିବେ, ଯେଉଁଟାକି ଟେଷ୍ଟଟା ଦ୍ୱିଗୁଣିତ କରିବ। ଆଉ ଟମାଟୋ ରେଟ୍ ତ ଏବେ ବହୁତ ବଢ଼ିଯାଇଛି, ତ ଟମାଟୋ ଆପଣ ଆପଣଙ୍କ ହିସାବରେ ପକାଇବେ, ଏଥିରେ ଆମ୍ବୁଲ ପକାଇଲେ ହେବ ନାହିଁ। ମାନେ ଏସବୁ ପକାଇଲା ପରେ କିଛି ସମୟ ପାଇଁକା ଭଲସେ ଘାଣ୍ଟି ଦେବେ, ଆଉ ଟିକେ ମସଲାକୁ ଟିକେ କଷିବାକୁ ଦେବେ। ଟିକେ ଭଲସେ କଷିଲେ ସେତେ ଟେଷ୍ଟ ଭଲ ଆସିବ। ଦେଶୀ ଚିକେନରେ ଆଳୁର ମଜା ଅଲଗା ଟାଇପ୍ର। ଆଉ ଆପଣ ଦେଖୁଥିବେ ଆମେ ଯେଉଁ ଆଳୁ କାଟିଛୁ ସବୁ ଆଳୁରେ ଚୋପା ଅଛି, ଆଉ ଚୋପା ସହ ଆଳୁର ମଜା ଆପଣ ଜାଣିଥିବେ କେତେ ଟେଷ୍ଟଫୁଲ୍ ଲାଗେ। ତ ଆମେ ଏବେ ଆଳୁକୁ କାଟି ସାରିଲୁ, ତ ଧୀରେ ଧୀରେ ଆଳୁ ସବୁ ପକା ହେବ। ପକେଇକି ମଧ୍ୟ ଆଳୁକୁ କିଛି ସମୟ ପାଇଁକା କଷା ହେବ, ଯେମିତିକି ସେଇ ମସଲା ସାଙ୍ଗରେ ଭଲସେ ପୁରା ଫେଣ୍ଟି ଫାଣ୍ଟି ହେଇ ମିଶିଯିବ। ଏବେ ସମସ୍ତେ ମିଶିଗଲାଣି। ଏବେ ମେନ୍ ଆଇଟମ୍ ଆସିଗଲା ଚିକେନ୍। ଚିକେନ୍କୁ ଆମେ ଭଲସେ ଧୋଇ ଧାଇକା ରଖିଥିଲୁ ଚିକଣ କରି, ତ ଏବେ ଚିକେନ୍ଟିକୁ ପକେଇଦେଲୁ। ଆଉ ଚିକେନ୍ ଟିକେ ମଧ୍ୟ ଭଲସେ ଘାଣ୍ଟିକି ଟିକେ କଷେଇବେ, ତାପରେ ଟିକେ ପାଣି ଦେଇକି ମଧ୍ୟ କଷେଇବେ, ତାପରେ ଯାଇକି ତାକୁ ଟିକେ ଘୋଡ଼େଇବେ। ଆପଣମାନେ ଦେଖିପାରୁଥିବେ କେତେ ଭଲସେ ଚିକେନଟି କଷା ହେଉଛି। ଆଉ ଏମିତି ହିଁ କଷେଇବେ, କାହିଁକିନା ଖାଲିଟାରେ ଏମିତି ରଖିଦେଲେ ତାର ଟେଷ୍ଟଟା ବାହାରିବନି। ଆଉ ଦେଖନ୍ତୁ ଧୂଆଁ ପୁରା ଭିତରେ ହେଇଗଲାଣି। ତ ଏମିତି ଭଲସେ କଷେଇଲା ପରେ ତାପରେ ଚିକେନ୍ ଟିକେ ପାଣି ଦେଇକି ତାକୁ, ଏଇଟା ଦେଶୀ ଚିକେନ୍ ଅଛି, ମିନିମମ୍ 30 ମିନିଟ୍ସରୁ 45 ମିନିଟ୍ସ ଲାଗେ ଭଲସେ କଷିବା ପାଇଁକା। ତ ଆପଣ ଛାଡ଼ିଦେବେ। ଏବେ ଦେଖନ୍ତୁ ଚିକେନ୍ ପୁରା କଷିକି ପୁରା ପ୍ରସ୍ତୁତ, ରେଡ଼ି। 2 ପିସ୍ ଚେକ୍ କରିବା, ତାପରେ ଚିକେନ୍ ଝୋଳ ପାଇଁକା ପ୍ରିପାରେସନ୍ କରିବା।
ପୁରା ଚାରିଆଡ଼େ ପୁରା ମହକି ଗଲାଣି। ଦେଶୀ ଚିକେନର ମଜା ମାନେ ପୁରା ମହକୁଛି, ଖାଲି ଇଚ୍ଛା ହେଉଛି କେବେ ଖାଇବା। ପୁରା ଚିକେନ ଏବେ ପୁରା ପ୍ରସ୍ତୁତ। ତ ପୁରା ତାପରେ ଖାଲି ଆମର ବଟା ଗରମ ମସଲା ଟିକେ ଛିଞ୍ଚି ଦେଇକି, ତାକୁ ଟିକେ ଘାଣ୍ଟି ଦେଇକି, ତାକୁ ଟିକେ ଘୋଡ଼େଇ ଦେଇକି, ତାପରେ ତ ଖାଇବା ଷ୍ଟାର୍ଟ ହେବ ଆଉ ମଜା ତ ଏବେ ଆସିବ। ଆଉ ଏବେ ଆମର ଚିକେନ କରି ପୁରା ରେଡ଼ି, ପୁରା ଦେଶୀ ଷ୍ଟାଇଲରେ ଦେଶୀ ଚିକେନ। ତ ଦେଖନ୍ତୁ, କଂସାରେ ବଢ଼ା ହେଲା, ନଙ୍ଘା ଗୋଟେ ବାଡ଼ାଟା ହବ। ଅରୁଆ ଭାତକୁ ଦେଶୀ ଚିକେନ, କ'ଣ କଲା ସେ ନାରଣ। ତ ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଅଧିକା ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ, ଆଉ କ'ଣ ମତାମତ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଏବେ ଆମର ଭୋଜି ସରିଲା। ଏବେ ମହାମହିମ ଶ୍ରୀ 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 109 କଳେବର ଶ୍ରୀ ଆସିଗଲେ ମାଜିବା ପାଇଁ ପ୍ୟାଣ୍ଟ ଟେକିକି। ଆଉ ଷ୍ଟାର୍ଟ କର ତମ କାମ। ଯାହାକୁ ବାସନ ମାଜିବାର ଅଛି, ହେମନ୍ତରୁ ଶିଖିବ। ହେମନ୍ତ କେମିତି କ'ଣ ରୟାଲ ଷ୍ଟାଇଲ ମାଜନ୍ତି ଟିକେ ବତେଇଦେଲ, ଲୋକମାନେ ଦେଖିବେ।
ପାଣି ପକେଇଲେ ମୁଁ ଦାୟୀ, ସେଥିପାଇଁ ଦାୟୀ।
ପାଣି କିଏ ପକେଇବୁ ତୁ?
ପାଣି ପକେଇବ ମାନେ?
ଭଲରେ କହୁନୁ। ତୁ କହିଲୁ ବା ଦେଖିବ, ତୁ କହିଲୁ ଦେଖିବ, ସେ କହିଲୁ ଟି।
ରୟାଲ ଷ୍ଟାଗ କେମିତି ବାସନ ଦେଖିବୁ? ଆଉ କହୁଛି ମୋବାଇଲ ଦେଖିକି ଦେଖିବୁ।
ଅତି ଅତି ଚମତ୍କାର ପିଲା ଜଣେ। ଝୁଳି।